ଜୟ ମା ମଙ୍ଗଳା। ଆଜି ତ ଫାଷ୍ଟ ପାଳି ପନ୍ଥେଇ ପୂଜା, ଆଉ ଆମେ ତ ଦୋଳ ମାନେ ଦୋଳ ପୂର୍ଣ୍ଣିମା ସରିଗଲା, କାହ୍ନାର ପୂଜା ସରିଲା, ତାପରେ କ'ଣ ଆରମ୍ଭ ହେଇଗଲା ଚୈତ୍ର ମାସ। ଆଉ ଫାଷ୍ଟରେ ତ ମଙ୍ଗଳବାର ହିଁ ପଡ଼ିଛି ହୋଲି, ତା ସାଙ୍ଗେ ମଙ୍ଗଳବାର। ଆଜି ସେଥିପାଇଁ ଆମେ ଫାଷ୍ଟ ମଙ୍ଗଳବାରଟା କରିବା। ଆଉ କେମିତି କ'ଣ ମୁଁ କରୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେଇଟା ପୂଜାଟି ମୁଁ ସେୟାର କରୁଛି। ଆଉ ଫାଷ୍ଟ ତ ବାସ ଜଳ କଲି। ଆଉ ବାସ ଜଳ ପାଇଁ ସବୁବେଳେ ଜାଣିଥିବେ ଚୁଆ, ଚନ୍ଦନ, ହଳଦୀ, କର୍ପୂର, ଗଙ୍ଗା ଜଳ ଆଉ ମହୁ, ଗୁଡ଼, ଏଇସବୁ ଜିନିଷ ନେଇକି ଟିକେ ମାନେ ଶ୍ରୀକର୍ପୂର ଟିକେ, ଏଇସବୁ ଜିନିଷ ପକାଇକି ମାଆଙ୍କ ପାଇଁ ଗୋଟିଏ ବାସ ଜଳ ପ୍ରଥମେ ପ୍ରସ୍ତୁତ କରିବେ। କାହିଁକିନା ମାଆଙ୍କୁ ବାସ ଜଳଟି ବହୁତ ଭଲ ଲାଗେ, ଆଉ ଚୁଆଟା ହିଁ ସ୍ପେସିଆଲି ଯେମିତି ହେଲେ ହିଁ ପକାଇବେ ଟିକେ, ସେଇଟା ହିଁ ମୁଁ ପ୍ରସ୍ତୁତ କରିଦେଲି। ଆଉ ଏଠି ତ ଭୋଗ ସାମଗ୍ରୀ ସବୁ କିଛି ରେଡ଼ି କରିଦେଇଛି। ଆଉ ଦୁଇଟା ଘୋଡ଼ା ଏଥର ମୁଁ ଫାଷ୍ଟ ଟାଇମ୍ ପାଇଁ ପୂଜାରେ ଲଗାଉଛି, କାହିଁକିନା ମୋ ପାଖରେ ଦୀର୍ଘ 2-3 ବର୍ଷ କି 4 ବର୍ଷ ହେଲାଣି ଅଛି, କିନ୍ତୁ ମୁଁ ସବୁବେଳେ ଭାବେ ବସେଇବି କି ବସେଇବିନି ଘୋଡ଼ା ଦୁଇଟା। କିନ୍ତୁ ବହୁତ ଜାଗାରେ ଦେଖିଛି କି ମାଆଙ୍କ ଦୁଆର ମୁହଁରେ ଘୋଡ଼ା ହିଁ ପୂଜା ପାଏ। ତେଣୁକରି ଫାଷ୍ଟ ଟାଇମ୍ ପାଇଁ ମୋ ଝିଅ ବି ଜିଦି କଲା, ନାଇଁ ମା, ଘୋଡ଼ା ନେଇକି ପୂଜା କରିବା, ଆମେ ରଖିବାନି ଘରେ, ଟିକେ ପୂଜା କରିବା ଏଥର ତାଙ୍କୁ। ମୁଁ ସେଥିପାଇଁ ନେଇକି ଦୁଆରେ ମାନେ ମାଆଙ୍କ ପାଖରେ ହିଁ, ମାନେ ଦୁଆର ମୁହଁ ଯେଉଁଟା ପନ୍ଥେଇର ଫାଷ୍ଟ ଦୁଆର ମୁହଁ କରିଛି, ସେଇଟାରେ ହିଁ ବସେଇଛି ଘୋଡ଼ାକୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟସରେ ଜଣେଇବେ। ମୁଁ ତ ଜାଣିନି, ମୁଁ ଫାଷ୍ଟ ଟାଇମ୍ ପାଇଁ ହିଁ କରୁଛି, ମୋତେ ଭଲ ଲାଗିଲା ବୋଲି ମୁଁ ଏମିତି ବସେଇଛି। କିଛି ମାନେ ଏମିତି ନିୟମ ନାହିଁ ଯେ ଘୋଡ଼ାଙ୍କୁ ମାନେ ପୂଜା କରାଯାଏ, କିନ୍ତୁ କାକଟପୁରରେ ମୁଁ ଦେଖିଛି ତ ମାନେ ଫାଷ୍ଟ ଏଣ୍ଡିଙ୍ଗ ମାନେ ଫାଷ୍ଟ ଏଣ୍ଟ୍ରିରେ ହିଁ ମାଆଙ୍କ ଦୁଆର ମୁହଁ ପାଖରେ ଘୋଡ଼ା ଅଛନ୍ତି। ଆଉ ବହୁତ ଜାଗାରେ ମଧ୍ୟ ମାଆଙ୍କ ପାଖରେ ଘୋଡ଼ା ହିଁ ପୂଜା ପାଇଁ ମୁଁ ଦେଖିଛି। ଆଉ ତାପରେ କ'ଣ ଏପଟେ କଳସଟା ବସେଇଦେଲି। ଫାଷ୍ଟ ତ କଳସ ଯେମିତି ହେଲେ ବସିବ, ଆଉ ଟିକେ ପାଖରେ ବସେଇଥିଲେ ଭଲ ହେଇଥାନ୍ତା। ମୋ ଝିଅ ପାଇଁ ହିଁ ଟିକେ ଦୂରରେ ବସେଇଲି, କହିଲେ ନା ନା ମା, ଆ ଭିତରୁ ବାହାର କରି ବାହାରକୁ ଟିକେ ବସା। କିନ୍ତୁ ଆରପାଳି ଏତେ ବଡ଼ ଆଉ ଭୁଲ ହେବନି, ପାଖକୁ ବସିଲେ ହିଁ ବହୁତ ଭଲ ଲାଗିବ। ଆଉ ମୁଁ ପନ୍ଥେଇଟି ଏଇ ଟାଇଲ୍ ଉପରେ ହିଁ ବନେଇଛି, କାହିଁକିନା ଯେହେତୁ ଏ ଭଡ଼ା ଘର, କେମିତି କ'ଣ କହିବେ କି କ'ଣ କରିବେ, ସେଥିପାଇଁ ହିଁ ମୁଁ ବସେଇଛି। ଆଉ ମୋ ପନ୍ଥେଇଟି କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ସବୁବେଳେ ମୁଁ ଗୋଲ କରି କରେ, ଏଥର କେମିତି ଡିଜାଇନ୍ କରି କରିଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟସରେ କହିବେ। ଆଉ ଯଦି ଭୁଲ ଥିବ ନିଶ୍ଚୟ ତ ଟିକେ ସୁଧାରିବି ମୁଁ। ପନ୍ଥେଇଟା ଲିପାଲିପି କରିଦେଇଛି, ଗୋବର ଟିକେ ଆଉ ମାଟି ଦେଇକି ପୂଜାପୂଜି କଲି। ଆଉ ଚିତା ଟିକେ ଯେମିତି ଯାହା, ବହୁତ ଜୋରରେ ଖରା ହେଉଛି, ଯେମିତି ଯାହା କରିକି ଟିକେ ପକେଇଛି। ଆଉ ମାନେ ଏଥରକ ଟିକେ ଭୁଲ ଭାଲ ହେଇଛି, ଆରଥରକୁ ନିଶ୍ଚୟ ଭଲସେ କରିବି ବୋଲି ଆଉ ଭାବୁଛି ଟିକେ। ଆଉ ଏଇଟା ତ ହେଉଛି ବାସ ଜଳ। ବାସ ଜଳରେ ହଳଦୀ ଟିକେ ରଖିଥିଲି ଗୁଣ୍ଡ କରିକି ପ୍ରଥମରୁ, ସେଇଟାକୁ ମାନେ ବାସ ଜଳରେ ହିଁ ଗୋଳେଇଦେଲି। ଆଉ ମାଆଙ୍କ ଚାରିପଟେ ସେ ମାନେ ଯେଉଁ ପନ୍ଥେଇର ଚାରିପଟେ ସବୁପଟେ ଲଗା ଲଗି କରିଦେଲି। ଆଉ ଟିକେ ପାଣିରେ ମଧ୍ୟ ଘୋରିକିରି ମୁଁ ଆଣିଛି ହଳଦୀ, ଆଉ ସେଇଟା ତ ବାସ ଜଳରେ ହିଁ ଫାଷ୍ଟରୁ ପକେଇକି ମୁଁ ନେଇ ଆସିଛି। ଆଉ ଏ ହଳଦୀ ଟିକେ ଆଣିଥିଲି, ଯେହେତୁ ଟିକେ ଅଧିକ ହଳଦୀ ଲାଗିଥାଏ, କେହି କେହି ହଳଦୀ ପାଣି କରି ଢାଳି ଦିଅନ୍ତୁ, ମୁଁ ଏମିତି ସବୁ ଲଗେଇ ଦେଇଥିଲି। ତାପରେ କ'ଣ ଟିକେ ରଙ୍ଗୋଲି ଦେଇ ଦେଇଥିଲି। ଆଜି ହୋଲି, ତା ସାଙ୍ଗେ ମାଆଙ୍କ ପନ୍ଥେଇ ପୂଜାରେ ମଧ୍ୟ ମୁଁ ଟିକେ ରଙ୍ଗୋଲି ମଧ୍ୟ ପଡ଼େ, ଆଉ ତାକୁ ଟିକେ ପକେଇଦେଲି। ପକେଇ ସାରିଲା ପରେ ସେପଟେ ତ ସବୁ ଘରୁ ଭୋଗ ରେଡ଼ି କରିକି ମୁଁ ନେଇ ଆସିଛି। ଆଉ ତାପରେ ଟିକେ ଟିକେ ଅଳତା ଦେଇଦେଲି ମାଆଙ୍କୁ। ତ ଅଳତା, ସିନ୍ଦୁର, ତା ସାଙ୍ଗେ ଚନ୍ଦନ, କଳା। ମୋ ପାଖରେ ଚୁଡ଼ି ନାହିଁ, ଚୁଡ଼ିଟା ଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେ ମାନେ ଲଗେଇଥାନ୍ତି। ସେ ଚୁଡ଼ି ଦୁଇଟା ଲାଷ୍ଟ ପାଳି ପରେ ମୁଁ ହିଁ ପିନ୍ଧିଥାନ୍ତି, କିନ୍ତୁ ନାହିଁ ମୋ ପାଖରେ ଯେହେତୁ, ମୁଁ ସେଥିପାଇଁ ବସେଇ ପାରିଲିନି। ଆଉ ଏପଟେ ଗୋଟେ ହଳଦିଆ ସାଲୁକନା ଉପରେ ମାଆଙ୍କୁ ବସେଇଲି। ପିଢ଼ା ଥିଲେ ଟିକେ ଭଲ ହେଇଥାନ୍ତା, ଯେହେତୁ ମୋ ପାଖରେ ପିଢ଼ା ନାହିଁ, ଗୋଟେ ହଳଦିଆ କପଡ଼ାଟେ ନେଇ ଆସିଛି, ନୂଆ କପଡ଼ା। ତାପରେ ହିଁ ଗୁଆକୁ ବସେଇଲି। ଏ ଗୁଆଟା ମାନେ ମୁଁ ତ ସବୁ ବର୍ଷକ 12 ମାସି ପୂଜା କରେ, ତେଣୁକରି ସେ ଗୁଆଟା ବିସର୍ଜନ ହେଇଗଲା, ଯେଉଁ ମାନେ ବର୍ଷେ ପୁରିଗଲା ଯେହେତୁ, ପୁଣି ଗୋଟିଏ ନୂଆ ଗୁଆ, ତାକୁ ଟିକେ ହଳଦୀ ପାଣିରେ ଧୋଇକି ଚନ୍ଦନ, ସିନ୍ଦୁର ଆଉ କଳା ଟିକେ ଦେଇକି ମାଆଙ୍କୁ ବସେଇଦେଲି। ଆଉ ସେଥିରେ ମଧ୍ୟ ପଇସା ଆଉ କଉଡ଼ି ମଧ୍ୟ ପୂଜା ହୁଏ। ଆଉ କଉଡ଼ିଟା ପଇସାଟାକୁ ରଖିକି ଆମେ ମାନେ ସେ ପଇସାଟା ଟିକେ ଅଧିକା ହେଇଗଲେ, ଆମେ ତ ଏ ଦୂରରେ ଅଛି ବୋଲି ମୁଁ ଯାଇପାରୁନି, କିନ୍ତୁ ଯିଏ ଯାଆନ୍ତି ସେ ପଇସାଟାକୁ ନେଇଯାଆନ୍ତି, ମାଆଙ୍କ ମାନେ ମଙ୍ଗଳା ମାଆଙ୍କ ପାଖରେ ହିଁ ଲଗେଇ ଦେଇକି ଆସନ୍ତି। ମାନେ ଯାଉ ପୂଜାରେ ହଉ କି ଦାନରେ ହୁଣ୍ଡିରେ ହଉ, ଯେଉଁଥିରେ ବି ହଉ ଦେଇଦିଅନ୍ତି। ଆଉ ଯେହେତୁ ମୋ ପାଖରେ ଏଠି ନାହିଁ, ମାନେ ଦୂରରେ ମୁଁ ରହୁଛି, ତେଣୁ କରିକି ସେଥିପାଇଁ ରଖିଥାଏ। ମୁଁ ଗଲାବେଳେ ହିଁ ସାଥିରେ ନେଇଯାଇଥାଏ, ସେ ପଇସାକୁ ନେଇକି ମନ୍ଦିରରେ ହିଁ ଦାନ କରିଦିଏ। ଆଉ କଉଡ଼ି ମଧ୍ୟ ରଖିଦେଲି ସେଠି। ତାପରେ କ'ଣ ଚନ୍ଦନ, ସିନ୍ଦୁର ଏଇଟାକୁ ଲାଗି କରିଦେଇଥିଲି। ବହୁତ ଲୋକ ଟିକେ ପୂଜା କଲେ ଭଲ ଲାଗେ। ଆଉ ଏଇଟା ଗୋଟେ ମାନେ ଏଇଟା ରଖିଛି ବ୍ରତ ଗୋଟେ, ମାଆଙ୍କ ପାଖରେ ହିଁ ପୂଜା କଲି। ଏମିତି ରଖିଲି ମାନେ ମାଆଙ୍କୁ ପିନ୍ଧେଇନି, ମାଆଙ୍କ ପାଖରେ ହିଁ ରଖି ପୂଜା କଲି। ସେଇଟା ହିଁ ମୁଁ ହାତରେ ପିନ୍ଧିବି ପୂଜା ପରେ। ଆଉ ଯେହେତୁ ଆମେ ସାବିତ୍ରୀ ବ୍ରତ କିଛି କିଛି ପୂଜା କରନ୍ତି, ସମସ୍ତେ ପିନ୍ଧନ୍ତି, ସବୁଥିରେ ଏବେ ବ୍ରତ ପିନ୍ଧିଲେଣି, ସେଥିପାଇଁ ମୁଁ ପୂଜା କରୁଛି ପିନ୍ଧିବି ବୋଲି। ମାଆଙ୍କ ପନ୍ଥେଇ ପୂଜାରେ ଆମ୍ବ ମଧ୍ୟ ଗୋଟେ ଦିଆ ହେଇଥାଏ, ଯେହେତୁ ଫାଷ୍ଟ ଆମ୍ବ ହେଇଥାଏ। ତେଣୁକରି ସବୁ ଠାକୁରଙ୍କୁ ତ ଦେଖିଥିବେ, ଆଉ ଦୋଳରେ ମଧ୍ୟ ଗୋଟେ ଗୋଟେ ଆମ୍ବ ଦିଆ ହୁଏ। ତାପରେ ଯେତେବେଳେ ଚୈତ୍ର ମାସ ଫାଷ୍ଟ ପନ୍ଥେଇ ପୂଜା ହୁଏ, ତେଣୁକରି ଆମ୍ବ ଗୋଟେ ଛୋଟ ଆମ୍ବଟେ ମଧ୍ୟ ପନ୍ଥେଇରେ ଦିଆ ହେଇଥାଏ। ସେଥିପାଇଁ ମୁଁ ମଧ୍ୟ ଗୋଟେ ଛୋଟ ଆମ୍ବଟେ ମିଳିଲା ବୋଲି ଦେଲି, ନ ମିଳିଥିଲେ ଦେଇନଥାନ୍ତି। ଯାହା ମିଳିଲା ତ ସେଥିପାଇଁ ଲଗେଇ ଦେଇଛି ମାଆଙ୍କ ପନ୍ଥେଇ ପୂଜାରେ। ତାପରେ କ'ଣ ମାଆଙ୍କର ବହୁତ ପ୍ରିୟ ବେଲପତ୍ର, ବେଲପତ୍ର ମଧ୍ୟ ଗୋଟେ ଗୋଟେ ଆଣିକି ଲଗେଇ ଦେଇଥିଲି। ମାଆଙ୍କର ଅତି ପ୍ରିୟ ତ ହେଉଛି ମନ୍ଦାର ଫୁଲ, ମନ୍ଦାର ଫୁଲ ଦେଇଦେଲି। ଆଉ ଯାହା ଯେମିତି ଫୁଲ ଅଛି ତାକୁ ମଧ୍ୟ ଦେଲି। ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଫାଷ୍ଟ ତ ପଞ୍ଚାମୃତ ଆଗ ଲଗେଇଦେବା, ସବୁଆଡ଼େ ଛିଞ୍ଚିଦେବା ପଞ୍ଚାମୃତଟା। ପଞ୍ଚାମୃତ ପରେ ଯେଉଁ ବାସ ଜଳଟି ହେଇଥିଲା, ସେଇଟା ମୁଁ ଦେଲି। ବାସ ଜଳ ପରେ ହିଁ ମାନେ ପଣା ଲଗେଇଥିଲି, ମାନେ ଗଣେଶଙ୍କ ପାଖରେ ଟିକେ ପଣା। ତାପରେ ଯେହେତୁ ଗଣେଶ ଆମର ପ୍ରଥମ ଦେବତା, ଆଗ ପୂଜା ପାଆନ୍ତି, ଗଣେଶଙ୍କ ପାଖରେ ଟିକେ ପଣା ଲଗେଇଲି। ତାପରେ ମାଆଙ୍କୁ ତିନିଥର ପଣା ଦେଇ ଏମିତି ପାଣି ଟିକେ ଖାଲି ଦେଇଥିଲି। ତାପରେ ଦୀପ ଧୂପ ଦେଇ ବନ୍ଦାପନା କରି ମାଆଙ୍କୁ ପୂଜା କରିନେଇଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମା ମଙ୍ଗଳାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।